ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗତକାଲି ଅପେକ୍ଷା 800 ଉପରେ ଲମ୍ଫ ମାରିଛି ସଂକ୍ରମଣ। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 2703 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 1579, ଲୋକାଲ କଣ୍ଟାକ୍ଟ 1124। ଏହାରି ଭିତରେ 0ରୁ 18 ବର୍ଷ ବୟସ ମଧ୍ୟରେ 409 ମାମଲା। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଖୋର୍ଦ୍ଧାରୁ ସର୍ବାଧିକ 926 ଆକ୍ରାନ୍ତ। ଖୋର୍ଦ୍ଧା ପଛକୁ ସୁନ୍ଦରଗଡ଼ରୁ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଜିଲ୍ଲାରୁ 454 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 191, ଝାରସୁଗୁଡ଼ାରୁ 106, ସମ୍ବଲପୁରରୁ 179 ନୂଆ ମାମଲା ସାମ୍ନାକୁ ଆସିଛି। ଗତ କିଛିଦିନ ହେବ ରାଜ୍ୟରେ କରୋନା ସଂକ୍ରମଣରେ ଲଗାତାର ବୃଦ୍ଧି ଘଟୁଛି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ରେଡ୍ ଜୋନ୍କୁ ଆସିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ ସକ୍ରିୟ ମାମଲା 3000 ପାର କରିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲା ୟେଲୋ ଜୋନ୍କୁ ଆସିଛି। ଆଉ ଜିଲ୍ଲାରେ ସକ୍ରିୟ ମାମଲା 1068କୁ ବୃଦ୍ଧି ପାଇଛି। ସେପଟେ ଦେଶରେ 1 ଲକ୍ଷ ପାର କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1,17,100 ନୂଆ ମାମଲା ସାମ୍ନାକୁ ଆସିଛି। କରୋନା କାରଣରୁ ଗତ 24 ଘଣ୍ଟା ଭିତରେ ଦେଶରେ 302 ଜଣଙ୍କର ମୃତ୍ୟୁ ହୋଇଛି। 30,836 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3,71,363। ଗତ 7 ମାସ ପରେ 1 ଲକ୍ଷ ପାର କରିଛି ନୂଆ ମାମଲା। ଏହା ପୂର୍ବରୁ ଜୁନ୍ 6 ତାରିଖରେ 1 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଥିଲା। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,52,26,386କୁ ବୃଦ୍ଧି ପାଇଛି। ପାଞ୍ଚଟି ସହରରେ ସବୁଠାରୁ ଅଧିକ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ 36,265, ପଶ୍ଚିମବଙ୍ଗ 15,421, ଦିଲ୍ଲୀରେ 15,097, ତାମିଲନାଡୁରେ 6983, କର୍ଣ୍ଣାଟକରେ 5031 ମାମଲା ଚିହ୍ନଟ।